ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଦେବଦୂତ ସାଜିଲେ ଯବାନ। ଜଣେ ପ୍ରସୂତୀଙ୍କୁ କାନ୍ଧରେ ୭ କିଲୋମିଟର ବୋହି ଆଣିଲେ, ହସ୍ପିଟାଲରେ ଭର୍ତ୍ତି କଲେ। ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ମାନବସେବାର ପରାକାଷ୍ଠା ଦେଖାଇଛନ୍ତି ଆଇଟିବିପି ଯବାନ। ଏ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ। ଗତକାଲି ହାଡେଲ ଗାଁରେ ଥିବା 41 ବାଟାଲିୟନର ଆଇଟିବିପି ଯବାନମାନେ ଅପରେସନ ପାଇଁ ହରିଜନପଡ଼ା ଜଙ୍ଗଲକୁ ଯାଉଥିଲେ। ଏତିକିବେଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୁକ୍ମିଣୀ ବାଘେଲ ନାମକ ମହିଳା। ଯବାନମାନେ ଅପରେସନକୁ ବନ୍ଦ କରି ତାଙ୍କ ଜୀବନ ବଞ୍ଚାଇଥିଲେ। ନକ୍ସଲ ଭୟକୁ ଭ୍ରୂକ୍ଷେପ ନ କରି ଜଙ୍ଗଲ ରାସ୍ତାରେ ମହିଳାଙ୍କୁ ଭାରାରେ ବୋହି ଆଇଟିବିପି କ୍ୟାମ୍ପକୁ ଆଣିଥିଲେ ଯବାନ। ସେନାବାହିନୀ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା। ଯବାନଙ୍କ ଏଭଳି କାମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।